ବସ୍ରୁ ଜବତ ହେଲା ବିପୁଳ ପରିମାଣର ଗଞ୍ଜେଇ। ଗିରଫ ହେଲେ ବସ୍ କଣ୍ଡକ୍ଟରଙ୍କ ସହ 4 ଜଣ। କନ୍ଧମାଳରୁ ଭଞ୍ଜନଗର ଭାୟା ଭୁବନେଶ୍ୱର ଦେଇ ବସ୍ ଯୋଗେ କୋଲକାତାକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଗୁରୁବାର ଭଞ୍ଜନଗର ପୁଲିସ ନିଧିଆପଲ୍ଲୀ ଛକରୁ ଗଞ୍ଜେଇକୁ ଜବତ କରିଛି। ତେବେ ଏ ଘଟଣାରେ ଭଞ୍ଜନଗର ପୁଲିସ ଏକ ଘରୋଇ ବସ୍ କଣ୍ଡକ୍ଟରଙ୍କ ସମେତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗିରଫ ଅଭିଯୁକ୍ତମାନେ ପଶ୍ଚିମବଙ୍ଗର ଉଦରପଦା ଥାନା ଇଲାକାର ରାଜୁ ଶଙ୍କର, ଉତ୍ତମ କୁମାର ସିଂ, ସମୀର କୁମାର ଦୁବେ ଓ ମା ଲକ୍ଷ୍ମୀ ବସ୍ର କଣ୍ଡକ୍ଟର ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ପଞ୍ଚଭୂତିର ଧର୍ମେନ୍ଦ୍ର ପଟ୍ଟନାୟକ ବୋଲି ଜଣାପଡ଼ିଛି। ଏହାସହ ସେମାନଙ୍କ ନିକଟରୁ 3400 ଟଙ୍କା ଜବତ କରାଯାଇଥିବା ବେଳେ ଥାନା ଅଧିକାରୀ ଜୀବନାନନ୍ଦ ଜେନା ଏହାକୁ ନେଇ ସୂଚନା ଦେଇଛନ୍ତି।
ହଁ, ଆମର ଭଞ୍ଜନଗର ଥାନା ପରଦିନ ସେଦିନ ସନ୍ଧ୍ୟା ଦିନବେଳା ପେଟ୍ରୋଲିଂ କଲାବେଳେ ଆମର ଲକ୍ଷ୍ମୀଧର ମହାନ୍ତି ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି, ମୁଜାଗଡ଼ ପରେ ଯେଉଁ ନିଧିଆପଲ୍ଲୀ ଅଛି, ସେଠି ଗୋଟେ ଯେଉଁ ରେଷ୍ଟ ସାଇଡ଼୍, ସେ ପାଖରେ ତିନି ଜଣ ବାହାର ରାଜ୍ୟର ଲୋକ ତିନି ଜଣ ଛିଡ଼ା ହେଇଥିଲେ। ବ୍ୟାଗ୍ ମଧ୍ୟ ଦୁଇଟା ଥିଲା। ଗୋଟେ ସସ୍ପିସିୟସ୍ ଯେତେବେଳକୁ ତାକୁ ଡିଟେନ୍ କରାହେଲା ଏବଂ ପଚରା ହେଲା, ଦେଖିଲା ବେଳକୁ ସେମାନେ ସବୁ ଗଞ୍ଜା ସେ ଭିତରୁ ବାହାରିଲା। ସେଥିରେ ତିନି ଜଣ ସେମାନେ ମଧ୍ୟ ଆପ୍ରିହେଣ୍ଡ ହେଲେ। ଆଉ ସେମାନେ ଯାହାକୁ ଦେବାକୁ ଯାଉଥିଲେ ତାକୁ ମଧ୍ୟ ଆପ୍ରିହେଣ୍ଡ କରାଯାଇଛି। ସମୁଦାୟ ଚାରି ଜଣ ମଧ୍ୟ ଏଥିରେ ଆପ୍ରିହେଣ୍ଡ ହେଇଛନ୍ତି। ଆଉ 26 କେଜି, ସେମାନଙ୍କର 26 କେଜି 560 ଗ୍ରାମ ଗଞ୍ଜେଇ ଜବତ କରିଛନ୍ତି। ଆଉ ଆମର ବର୍ତ୍ତମାନ ସେଇଟା ଆଇଆଇସି ନିଜେ ତଦନ୍ତ ଭାର ନେଇଛନ୍ତି। ଏଥିରେ ଯିଏ ଯିଏ ମଧ୍ୟ ଇନଭଲ୍ଭ ଅଛନ୍ତି, କେଉଁଠୁ ଆଣିଥିଲେ ଗଞ୍ଜେଇ ଏବଂ କିଏ ମଧ୍ୟ ତାଙ୍କୁ ସହାୟତା କରିଥିଲା ଗଞ୍ଜେଇ କନ୍ଧମାଳ ଜିଲ୍ଲାରୁ ଏଠିକି ଆଣିବା ପାଇଁ, ସେମାନଙ୍କୁ ମଧ୍ୟ ଆଇନର ପରିସରକୁ ଟଣାଯିବ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ବାକି ଯେଉଁ ରହିଛନ୍ତି ଚାରି ଜଣ ଯେଉଁ, ଏମାନଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି।
ତେବେ ସୂଚନା ରହିଛି, ଗୁରୁବାର ସକାଳୁ ଭଞ୍ଜନଗର ଥାନା ପକ୍ଷରୁ ଏସ୍ଆଇ ଲକ୍ଷ୍ମୀଧର ମହାନ୍ତିଙ୍କ ନେତୃତ୍ୱରେ ଭଞ୍ଜନଗର ଫୁଲବାଣୀ ରାସ୍ତାର ମୁଜାଗଡ଼ ନିକଟରେ ପାଟ୍ରୋଲିଂ କରାଯାଉଥିଲା। ସେହି ସମୟରେ ନିଧିଆପଲ୍ଲୀ ଛକରେ ଥିବା ଯାତ୍ରୀ ନିବାସଠାରେ ତିନି ଜଣ ବ୍ୟକ୍ତି ସନ୍ଦିଗ୍ଧ ଅବସ୍ଥା ଥିବା ସହ ଜରି ବସ୍ତାରେ କିଛି ସାମଗ୍ରୀ ଥିବା ଦେଖି ପୁଲିସ ସନ୍ଦେହ କରିଥିଲା। ପରେ ପୁଲିସ ସେମାନଙ୍କୁ ପଚରାଉଚରା କରିବା ସହିତ ଜରି ଅଖା ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଜରି ଅଖାରୁ ଗଞ୍ଜେଇ ମିଳିଥିଲା। ଏହି ଗଞ୍ଜେଇକୁ ସେମାନେ କନ୍ଧମାଳରୁ ଆଣି ଭଞ୍ଜନଗର ଭାୟା ଭୁବନେଶ୍ୱର ଦେଇ କୋଲକାତା ନେଉଥିବା ବେଳେ ପଚରା ଉଚରାରୁ ଏସବୁ କଥା ଜଣାପଡ଼ିଛି। ତେବେ ଏହା ସହ ମହାଲକ୍ଷ୍ମୀ ବସ୍ର କଣ୍ଡକ୍ଟର ଏ ଦିଗରେ ସେମାନଙ୍କୁ ସହଯୋଗ କରୁଥିବା ନେଇ ସେ କହିଥିଲେ। ଭଞ୍ଜନଗର ଭାରପ୍ରାପ୍ତ ତହସିଲଦାର ଅବିନାଶ ମହାରଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ କରାଯାଇ ଅଭିଯୁକ୍ତମାନଙ୍କୁ ଏବେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।